ସ୍ୱର୍ଗଲୋକରେ ପୁଣ୍ୟତା ସରସ୍ୱତୀ ବଡ଼ବାଗ୍ନିଙ୍କ ପ୍ରକୋପରୁ ସଂସାର ଏବଂ ଜୀବଜଗତକୁ ରକ୍ଷା କରିବା ପାଇଁ ପ୍ରାଚୀ ନଦୀ ରୂପେ ମର୍ତ୍ତ୍ୟଲୋକରେ ପ୍ରଭାବିତ ହେଉଛି। ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ ପାଣ୍ଡବ ଯୁଧିଷ୍ଠିର ମାଧବାନନ୍ଦକୁ ସ୍ଥାପନ କରିଥିବାରୁ ଏହି ଦିନ ଠାକୁରଙ୍କ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଭୀମଙ୍କ ଦ୍ୱାରା ନିହିତ ଅସୁର ବିଷ୍ଣୁ ଭକ୍ତ ଥିବାରୁ ଏହି ଏକାଦଶୀକୁ ଭୌମ୍ୟ ଏକାଦଶୀ ଭାବେ ପାଳନ କରାଯାଏ। ଏହି ଦିନ ବହୁ ଶ୍ରଦ୍ଧାଳୁ ପ୍ରାଚୀ ନଦୀରେ ସ୍ନାନ କରି ମାଧବାନନ୍ଦଙ୍କୁ ଦର୍ଶନ କରିଥିଲେ। ଏହି ଜନ୍ମ ଉତ୍ସବ ପାଳନ ଲାଗି ଶ୍ରୀମନ୍ଦିର ପୁରୀରୁ ଟ୍ରଷ୍ଟର ଉପଦେଷ୍ଟା ସେବାୟତ ଦୈତାପତି ସେବକ ବିଶ୍ୱାବସୁ ବାଡ଼ଗ୍ରାହୀ ସମେତ ସମାଜସେବୀ ସତ୍ୟନାରାୟଣ ସେନାପତି, ଦମୟନ୍ତୀ ସାହୁ, ମୀନାକ୍ଷୀ ପୃଷ୍ଟି, କସ୍ତୁରୀବାଳା ସ୍ୱାଇଁ, ସମାଜସେବୀ କେଦାରନାଥ ବେହେରା, ଟ୍ରଷ୍ଟର ଟ୍ରଷ୍ଟି ପ୍ରସନ୍ନ କୁମାର ଦେବ ଗୋସ୍ୱାମୀଙ୍କ ସମେତ ଚାରିଛକ ସାମ୍ବାଦିକ ସଂଘ ଏବଂ ନନ୍ଦବାବା ଶ୍ରୀଧର ବାବାଙ୍କ ସମେତ ବହୁ ଭକ୍ତ ଉପସ୍ଥିତ ରହି ପୁରୀରୁ ଆସିଥିବା ମାଜଣା ଯାତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଠାକୁରଙ୍କ ଲାଗି ଆସିଥିବା ପାଟ, ତୁଳସୀ ଫଳର ସବୁକୁ ମହାପଟୁଆରେ ମାଧବରେ ପହଞ୍ଚାଇଥିଲେ। ସମାଜସେବୀ କେଦାରନାଥ ବେହେରା ମାଜଣା ଯାତ୍ରୀମାନଙ୍କ ପଦ ପ୍ରକ୍ଷାଳନ ସହିତ ଉତ୍ତରୀୟ ଏବଂ ମାଣିକପଟନା ଦେଇ ଦହି ଦେଇ ସମ୍ବୋଧିତ କରିଥିଲେ। ବିଳମ୍ବିତ ରାତ୍ରରେ ମନ୍ଦିରରେ ମହାଦୀପ ଉଠିଥିଲା। ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ନିଆଳି ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।